ଭଗବାନଙ୍କ ପ୍ରତି ପ୍ରିୟାଙ୍କ ମନରେ ଥିବା ଅତୁଟ ବିଶ୍ୱାସ, ପ୍ରାର୍ଥନା ଆଉ ଭକ୍ତିର ଚମତ୍କାର। ବାବା, ମୁଁ ଯାଉଛି ପ୍ରିୟାଙ୍କୁ ଜଣେଇଦିଏ ବିଷ୍ଣୁର ସେନ୍ସ ଫେରି ଆସିଲାଣି।
ହ୍ୟାଲୋ।
ହ୍ୟାଲୋ ଆଣ୍ଟି, ପ୍ରିୟାଙ୍କ ପ୍ରାର୍ଥନା ଭଗବାନ ଶୁଣିଛନ୍ତି, ବିଷ୍ଣୁର ଏବେ ସେନ୍ସ ଫେରିଲାଣି। ଆଉ ଡକ୍ଟରଙ୍କ କହିବା ଅନୁସାରେ ସେ ଏବେ ଠିକ ଅଛି। ଏକଥା କହିବାକୁ ମୁଁ ପ୍ରିୟାଙ୍କୁ ଫୋନ କରିଥିଲି, କିନ୍ତୁ ତାଙ୍କ ଫୋନ ଲାଗୁନି।
ହଉ ଠିକ ଅଛି, ମୁଁ ତାକୁ କହିଦେବି। ଆରେ ମା ପୂର୍ବୀ, ବିଷ୍ଣୁଙ୍କର ଚେତା ଫେରିଲାଣି, ତୁ ଏଇଠି ଥା, ମୁଁ ଏ କଥାଟା ପ୍ରିୟାକୁ କହିଦେଇ ଆସୁଛି।
ଆଚ୍ଛା, ସେ ବିନୁ ଆସିଲାନି କାହିଁକି? ସିଏ ତ କହୁଥିଲା ଖାଲି ମତେ ନୁହେଁ, ବିଷ୍ଣୁକୁ ବି ଅନେକ ଭୋଟ ମିଳିଛି। ଆଉ କାଉଣ୍ଟିଂରେ ସିଏ ଆମ ପାଖାପାଖି ଚାଲିଛି। କ'ଣ ହବ କେଜାଣି?
ହୋ, କିଛି ହବନି ରାଜେଶ୍ୱରୀ, ବିନୁ ଏବେ ଭିତରେ ଅଛି, ଏବେ ବି ଭୋଟ ଗଣତି ଚାଲିଛି। ସେ ଶୀଘ୍ର ଆସିବ ଆଉ ଆମକୁ ଜଣେଇବ ଆମେ ଜିତି ଯାଇଛୁ ବୋଲି। ତମେ ଜମା ବ୍ୟସ୍ତ ହବନି, ହେଲା?
ଏଇ ତ ସାର୍ ଆସିଗଲେଣି, ଭୋଟ ଗଣତି ବୋଧେ ସରିଗଲା।
ଭୋଟ କାଉଣ୍ଟିଂ ସରିଛି। ଆଜିର ଇଲେକ୍ସନରେ ରାଜେଶ୍ୱରୀ ମାନସିଂ
ଆରେ ରହିଗଲେ କାହିଁକି? କହିଦିଅନ୍ତୁ ରାଜେଶ୍ୱରୀ ମାନସିଂ ଜିତି ଯାଇଛନ୍ତି।
ରାଜେଶ୍ୱରୀ ମାନସିଂଙ୍କୁ 5 ଖଣ୍ଡ ଭୋଟରେ ପଛରେ ପକାଇ ବିଷ୍ଣୁ ପାହାଡ଼ ସିଂ ବିଜୟ ଲାଭ କରିଛନ୍ତି।
ରାଜେଶ୍ୱରୀ, ମୁଁ ବୁଝିପାରୁନି ଏମିତି କେମିତି ହେଇପାରିବ?
ଏମିତି ହିଁ ହେଇଛି।
ଚୁପ୍! ଗୋଟେ ନାକୁ ଛୁଆ ହବ କି ନାହିଁ, ଅଧିକା କଥା କହୁଛି। ଦେଖି କଚାଡ଼ି ଦେବି ଯେ ଚିହ୍ନିବୁ ମତେ। ଚାଲ ବାହାର ବାହାର ଏଠୁ।
ମୁଁ ଯାଏ ପ୍ରିୟା ଦିଦିକୁ ଏ ଖୁସି ଖବରଟା ଜଣେଇ ଦିଏ।
ପ୍ରିୟା, ପ୍ରିୟା, ଠାକୁରାଣୀ ତ ଡାକ ଶୁଣିଛନ୍ତି ମା, ବିଷ୍ଣୁଙ୍କର ଚେତା ଫେରି ଆସିଛି। ହଁ ମା, ବିଷ୍ଣୁ ଏବେ ଠିକ ଅଛନ୍ତି, ତାଙ୍କ ଚେତା ଫେରି ଆସିଛି।
ଦିଦି, ଜିଜୁ ଇଲେକ୍ସନରେ ଜିତିଗଲେ।
ମା, ଇଏ କଣ?
ମା, ମା, ତୁ ସତ କହୁଛୁ? ବିଷ୍ଣୁଙ୍କର ସେନ୍ସ ଫେରି ଆସିଲାଣି, ସିଏ ଏବେ ଠିକ ଅଛନ୍ତି?
ହଁ ପ୍ରିୟା, ମା ତ ଡାକ ଶୁଣିଛନ୍ତି, ବିଷ୍ଣୁଙ୍କର ଚେତା ଫେରି ଆସିଛି, ଆଉ ଚିନ୍ତା କଲା ଭଳି କିଛି କଥା ନାହିଁ।
ହଁ ଦିଦି, ମୁଁ ଯାହା କହିଲି ତ ବୋଧେ ଶୁଣି ପାଇଲୁନି। ଜିଜୁ ଇଲେକ୍ସନରେ ଜିତି ଯାଇଛନ୍ତି।
କଣ, ବିଷ୍ଣୁ ଇଲେକ୍ସନରେ ଜିତିଛନ୍ତି? କିନ୍ତୁ କେମିତି? ସବୁ ଲୋକମାନେ ତ ସେ ଦେବରାଜ ମାନସିଂଙ୍କୁ ସପୋର୍ଟ କରୁଥିଲେ, ବିଷ୍ଣୁଙ୍କ ସପକ୍ଷରେ ତ କେହି ବି ନଥିଲେ। ତାହେଲେ ବିଷ୍ଣୁ ଇଲେକ୍ସନରେ ଜିତିଲେ କେମିତି?
ଆଉ ଏଇଟା କେବଳ ସମ୍ଭବ ହେଇଛି ତୋରି ପାଇଁ। କେହି ବି ବିଷ୍ଣୁଙ୍କ ସପକ୍ଷରେ ନଥିଲେ, କିନ୍ତୁ କାଲି ଗାଁ ଲୋକଙ୍କ ଆଗରେ ତୁ ବିଷ୍ଣୁଙ୍କ ବିଷୟରେ ଯାହା ସବୁ କହିଲୁ, ଲୋକମାନେ ସତଟା କ'ଣ ବୁଝିଲେ। ଆଉ ଏଇଟା ବି ବୁଝିଲେ, ସରପଞ୍ଚ ହେଇ ଯଦି ଲୋକମାନଙ୍କ ପାଇଁ କେହି ଭଲ କାମ କରିବେ, ସିଏ ହେଉଛନ୍ତି ବିଷ୍ଣୁ।
ଆଉ ସେଇଥିପାଇଁ ଯୋଉମାନେ ସେ ପର୍ଯ୍ୟନ୍ତ ଭୋଟ ଦେଇନଥିଲେ ସମସ୍ତେ ଯାଇ ବିଷ୍ଣୁଙ୍କୁ ଭୋଟ ଦେଲେ ଆଉ ବିଷ୍ଣୁ ଜିତିଗଲେ।
ଯଦି ବି ତମେ ଇଲେକ୍ସନରେ ଜିତି ବି ଯାଅ, ତାହେଲେ ତାକୁ ଜିତିବା କୁହାଯିବନି, ହାରିବା କୁହାଯିବ। ହାରିବା ଏଇଥିପାଇଁ କୁହାଯିବ ଯେ ସେଥିରେ ରକ୍ତର ଛିଟା ଲାଗିଛି, ମୋ ସ୍ୱାମୀ ବିଷ୍ଣୁଙ୍କ ରକ୍ତର ଛିଟା। ତାପରେ ବି ଆପଣମାନେ ତାଙ୍କୁ ଭୁଲ ବୁଝିଲେ କେମିତି? ଆପଣମାନେ ଭାବୁଛନ୍ତି ସେ ଲୋକ ସରପଞ୍ଚ ହେଇ ଆପଣମାନଙ୍କର ଭଲ କରିବେ? ଯଦି କିଏ ଆପଣମାନଙ୍କ ଭଲ ଚିନ୍ତା କରୁଥାନ୍ତି, ସିଏ ହେଉଛନ୍ତି ମୋ ସ୍ୱାମୀ ବିଷ୍ଣୁ ପାହାଡ଼ ସିଂ। ନାଇଁ, ବିଷ୍ଣୁ ମୋ ପାଇଁ ନୁହଁ, ସିଏ କେବଳ ତାଙ୍କ ସାଧୁତା ଆଉ ଲୋକମାନଙ୍କର ଭଲ ପାଇଁ କାମ କରିବାର ଇଚ୍ଛା ଆଉ ତାଙ୍କ ପରିଶ୍ରମ ପାଇଁ ଜିତିଛନ୍ତି। ବିଷ୍ଣୁ ଜିତିବାର କାରଣ ହେଉଛି କେବଳ ସିଏ ନିଜେ।
ସେ କାରଣ ଯାହା ବି ହଉ, ଏବେ ଏଠି ଠିଆ ହେଇ ଆମ ସାଙ୍ଗରେ କଥା ନ ହେଇକି ତାଙ୍କ ପାଖକୁ ଯା ଆଉ ଯାଇକି ତାଙ୍କ ମୁହଁ ମିଠା କର।
ମା, ତୁ ଯାହା ବି କହିଛୁ ପୁରାପୁରି ଠିକ କଥା କହିଛୁ। ମୁଁ ଏବେ ବିଷ୍ଣୁଙ୍କ ପାଖକୁ ଯିବା ଉଚିତ। ସିଏ ବି ମନେ ମନେ ମତେ ବହୁତ ଖୋଜୁଥିବେ। ମୁଁ ଯାଏ। ମା, ଏ ସବୁ କିଛି ହେଉଛି ତୋରି ଚମତ୍କାର। କେବଳ ତୋରି ପାଇଁ ଏ ସବୁ କିଛି ସମ୍ଭବ ହେଇପାରିଛି। ଏଥିପାଇଁ ତତେ ଧନ୍ୟବାଦ ଜଣାଇବାକୁ ମୋ ପାଖରେ ଭାଷା ନାହିଁ ମା। କେବଳ ଏତିକି କହିବି, ତୋ ପାଦ ତଳେ ତୋର ଏ ଝିଅର କୋଟିଏ ପ୍ରଣାମ ମା, କୋଟି କୋଟି ପ୍ରଣାମ। ସବୁବେଳେ ତୋ କୃପା ଦୃଷ୍ଟି ମୋ ଉପରେ ଏମିତି ରହିଥାଉ।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ଏମିତି କେମିତି ହେଇପାରିବ? କେମିତି ହେଇପାରିବ ଏମିତି? ସେ ବିଷ୍ଣୁ ତ ଗୋଟେ ନିଶାଖୋର, ଦୁର୍ନୀତିଗ୍ରସ୍ତ, ଆରେଷ୍ଟ ହେଇଥିବା ଅପରାଧୀ। ତାକୁ କିଏ କାହିଁକି ଭୋଟ ଦବ? ଆରେ ସେ ତ ଲୋକଙ୍କ ସମସ୍ୟା ଦୂର କରିବାକୁ କଥା ଦେଇକି କଥା ରଖିନି, ଯୋଉଥିପାଇଁ ଲୋକମାନେ ତାକୁ ଘୃଣା କରନ୍ତି। ଆଉ ସେଇଥିପାଇଁ ରାଜେଶ୍ୱରୀକୁ ସମସ୍ତେ ଭୋଟ ଦେଇଛନ୍ତି। ତାହେଲେ ବିଷ୍ଣୁ ପାହାଡ଼ ସିଂ ଜିତିଲା କେମିତି? ମତେ ତ ଲାଗୁଛି ଭୋଟ ଗଣତି ବେଳେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ହେଇଥିବ।
ଆପଣ ଯାହା ଭାବୁଛନ୍ତି ଭୁଲ ଭାବୁଛନ୍ତି। ସବୁ କର୍ମକର୍ତ୍ତାଙ୍କ ଆଗରେ ଭୋଟ କାଉଣ୍ଟିଂ ହେଇଛି। ତା ଛଡ଼ା ଯିଏ ବେଶୀ ଭୋଟ ପାଇଲେ ସିଏ ଜିତିଲେ, ଏଥିରେ ଆମେ କ'ଣ କରିପାରିବୁ?
କିଛି ତ ଗୋଟେ ହେଇଛି ନିଶ୍ଚୟ। ଏଇ କହ, ତୁ କହ, ତୁ କାହାକୁ ଭୋଟ ଦେଇଥିଲୁ? ହଁ, ବିଷ୍ଣୁକୁ ନା ରାଜେଶ୍ୱରୀକୁ? କହ, କୁହ, କାହାକୁ ଭୋଟ ଦେଇଥିଲ ତମେ? ତମେ କାହାକୁ ଭୋଟ ଦେଇଥିଲ? ହଁ, ଆପଣ କାହାକୁ ଭୋଟ ଦେଇଥିଲେ କୁହନ୍ତୁ? ଆରେ ଏମିତି ମୁହଁ ତଳକୁ ପୋତି ଚୁପ୍ ହେଇ କାହିଁ ଠିଆ ହେଇଛ ସବୁ? କହୁନ କାହିଁକି? କାହାକୁ ଭୋଟ ଦେଇଛ?
ଲାଗୁଛି ଦେବରାଜ ମାନସିଂର ମୁଣ୍ଡ କିଛି କାମ କରୁନି।
ହଁ, ମତେ ସେଇଆ ଲାଗୁଛି।
କହ।
କଣ ଏସବୁ? କଣ ଏସବୁ କରୁଛ ତମେ? ପାଗଳ ହେଇଯାଇଛ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ପଞ୍ଚାୟତରେ ଯଦି ସମସ୍ତେ ତମକୁ ଭୋଟ ଦେଇଛନ୍ତି, ତାହେଲେ ସେ ବିଷ୍ଣୁ କେମିତି ଜିତିଲା? ହଁ, ମୁଁ ସିଓର ଏଇମାନେ ହିଁ କିଛି ଜାଲିଆତି କରିଛନ୍ତି। କୁହନ୍ତୁ, ବିଷ୍ଣୁ ପାହାଡ଼ ସିଂଠୁ କେତେ ଟଙ୍କା ନେଇଛନ୍ତି? କେତେ ଟଙ୍କା ନେଇକି ତାକୁ ଏଇ ଇଲେକ୍ସନରେ ଜିତେଇଛନ୍ତି? କୁହନ୍ତୁ। ଚୁପ୍ କାହିଁ ରହିଲେ? ଜବାବ ଦିଅନ୍ତୁ।
ଭୁଲ କହୁଛନ୍ତି ଆପଣ। ଆରେ ଆମେ କାହିଁ କାହାଠୁ ଟଙ୍କା ଆଣିବୁ? ଏ ଇଲେକ୍ସନରେ କିଏ ଜିତିଲେ କିଏ ହାରିଲେ ଆମକୁ ସେଥିରୁ କ'ଣ ମିଳିବ? ଆମେ ଇଲେକ୍ସନ ଡ୍ୟୁଟିରେ ଆସିଛୁ ଆଉ ଡ୍ୟୁଟି କରୁଛୁ। ତେଣୁ ଆପଣ ଆମମାନଙ୍କ ନାଁରେ ଯେଉଁ ଅଭିଯୋଗ କରୁଛନ୍ତି ସେଇଟା ଭୁଲ।
ଜମା ଭୁଲ ନୁହଁ, ମୁଁ ଯାହା କହିଲି ସେଇଟା ଏକଦମ ଠିକ। ବିଷ୍ଣୁ ପାହାଡ଼ ସିଂଠୁ ଟଙ୍କା ଖାଇକି ଆପଣମାନେ ଏମିତି ହେରଫେର କରିଛନ୍ତି।
ଆମେ ସେମିତି କିଛି ବି କରିନୁ। ଆପଣ ତେଣୁ ଏମିତି ଭୁଲ କଥା କହିବା ସବୁ ବନ୍ଦ କରନ୍ତୁ।
ମୁଁ ଠିକ କହୁଛି, ଏକଦମ ଠିକ କହୁଛି। ଆପଣମାନଙ୍କ ଭଳିଆ ଲୋକଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି।
କ'ଣ ହେଇଛି ଏଠି? ଏମିତି ପାଟିତୁଣ୍ଡ କ'ଣ ପାଇଁ ଚାଲିଛି?
ସାର୍, ଭଲ ହେଲା ଆପଣ ଆସିଗଲେ। ଆପଣ ଏ ଗାଁ ଲୋକ ସମସ୍ତଙ୍କୁ ପଚାରନ୍ତୁ, ପଚାରନ୍ତୁ ଏ ଗାଁ ଲୋକଙ୍କୁ, ଏ ବିଷ୍ଣୁ ପାହାଡ଼ ସିଂଙ୍କୁ କେହି ଗୋଟେ ବି ଭୋଟ ଦେଇନାହାନ୍ତି। ତାହେଲେ ସେ ଇଲେକ୍ସନରେ ଜିତିଗଲେ କେମିତି?
ଇଏ ଆପଣ କ'ଣ କହୁଛନ୍ତି?
ମୁଁ ଏକଦମ ଠିକ କହୁଛି ସାର୍, ଏଇଟା ହିଁ ସତ। ଯଦି ଆପଣଙ୍କର ମୋ ଉପରେ ବିଶ୍ୱାସ ହଉନି, ତାହେଲେ ଏ ଲୋକମାନେ ଯୋଉ ଠିଆ ହେଇଛନ୍ତି ସମସ୍ତଙ୍କୁ ଆପଣ ପଚାରି ପାରନ୍ତି। ଏଇ କହ, କହ ସାର୍, ଆରେ କହ, ତୁ କହ, ମୁଁ ଯାହା କହୁଛି ସତ। କହୁନ କାହିଁକି? ଚୁପ୍ କାହିଁ ରହିଛ? ଆରେ କୁହ।
ବିଷ୍ଣୁ, ମୁଁ ତୋତେ ଆଜି ଯାଏଁ କେବେ ବି ଗାଳି ଦେଇନି, ତୋ ମନକୁ କଷ୍ଟ ହେଲା ଭଳି କେବେ କିଛି କଥା କହିନି, କିନ୍ତୁ ଆଜି କହୁଛି, ଆଜି ତୁ ଯାହା ବି କଲୁ ସେସବୁ ଠିକ୍ ନଥିଲା। ତୁ ମୋ ପୁଅକୁ ମୋ ଠାରୁ ଦୂରେଇ ଦେବାକୁ ଚେଷ୍ଟା କଲୁ, ବସିଥିଲୁ। ତୁ ଏମିତି କାହିଁକି କଲୁ ବିଷ୍ଣୁ? କଷ୍ଟ ହେଲା ଭଳି ତୁ ଏତେ ବଡ଼ ଭୁଲ କାହିଁକି କଲୁ? କାହିଁକି, କାହିଁକି ବିଷ୍ଣୁ, କାହିଁକି?
ବାବା, ତମେ ଶାନ୍ତ ହୁଅ। ତୁ ବି କ'ଣ ବିଷ୍ଣୁ, ତୁ ଯାହା ବି କଲୁ ସେଥିପାଇଁ ଆମେ ସମସ୍ତେ କେତେ ଟେନସନରେ ଥିଲେ ତୁ ଜାଣିଛୁ? ଆଉ ଏଇଟା ବି ଜାଣିଛୁ, ତୁ ଏମିତି ଗୋଟେ ଭୁଲ ଷ୍ଟେପ୍ ନେଇଛୁ ବୋଲି ଜାଣିବା ପରେ ଆମମାନଙ୍କ ମନରେ କେତେ କଷ୍ଟ ହେଇଛି। ବିଷ୍ଣୁ, ତୁ ଏମିତି କିଛି କରିବାକୁ ଗଲା ପୂର୍ବରୁ ଆମମାନଙ୍କ କଥା ଟିକେ ବି ଭାବିଲୁନି? ଏଇଟା କେମିତି ଭାବିଲୁନି? ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ ଆମମାନଙ୍କର କ'ଣ ହେଇଥାନ୍ତା?
ହଁ ଭାଇ, ସମସ୍ତେ କହୁଥିଲେ ଯେ ତୁ ତୋ ନିଜକୁ ମାରିବାକୁ ଚେଷ୍ଟା କରୁଥିଲୁ, ହେଲେ ସେମିତି ତ ସବୁ ଖରାପ ପିଲାମାନେ କରନ୍ତି ନା, କିନ୍ତୁ ତୁ ତ ଖରାପ ନୁହଁ, ତୁ ତ କେତେ ଭଲ।
ମତେ ତମମାନେ କ୍ଷମା କରିଦିଅ। ମୁଁ ଜାଣିଛି ଏମିତି ସବୁ କରି ତମମାନଙ୍କ ମନରେ ମୁଁ ବହୁତ କଷ୍ଟ ଦେଇଛି, କିନ୍ତୁ ମୋତେ ବିଶ୍ୱାସ କର, ତମମାନଙ୍କ ମନରେ କଷ୍ଟ ଦେବା ପାଇଁ ମୁଁ କେବେ ବି ଚାହିଁନଥିଲି। ମୁଁ ତ ଖାଲି ପ୍ରିୟାଙ୍କ ପାଇଁ। ପ୍ରିୟା କାହାନ୍ତି? ସେ କ'ଣ ଏଯାଏଁ ଏତିକି ଜାଣିନାହାନ୍ତି କି ମୁଁ ହସ୍ପିଟାଲରେ ଅଛି ବୋଲି?
ହଁ, ଜାଣିଛନ୍ତି,
କିନ୍ତୁ ସିଏ ହସ୍ପିଟାଲରେ କୋଉଠି ବି ନାହିଁ। ଆରେ ମତେ ତ ଲାଗୁଛି ସିଏ ଏଠି ରହିବାଟା ଉଚିତ ହିଁ ମନେ କରୁନି। ବିଷ୍ଣୁ, ତମେ ଜମା ବି ଟେନସନ୍ ନିଅନି। ଏଠି ତ ଆମେ ସମସ୍ତେ ଅଛୁ ନା, ସିଏ ନଥିଲେ ବି ତମ ପାଖରେ ମୁଁ ତ ଅଛି ନା।
ଆରେ କ'ଣ ହେଲା? ତମମାନେ କେହି କିଛି କହୁନ କାହିଁକି? ମୁଁ ଯାହା କହିଲି ଠିକ ନା? ଆରେ କହିଦିଅ, ଅଫିସର ତମଠୁ ଉତ୍ତର ଚାହୁଁଛନ୍ତି, କୁହ। ଏମିତି ଚୁପ୍ କାହିଁକି ହେଇଗଲ? ଆରେ ଚୁପ୍ ତ ସେଇମାନେ ରୁହନ୍ତି ଯିଏ କିଛି ଭୁଲ କରିଥାନ୍ତି। ତମମାନେ ତ କେହି କିଛି ଭୁଲ କରିନ ନା, କାହିଁକି ନା ତମମାନେ ସମସ୍ତେ ମୋ ସ୍ତ୍ରୀକୁ ହିଁ ଭୋଟ ଦେଇଛ। ତେବେ ହଁ, ଭୁଲରେ ବି ଯଦି କିଏ ବିଷ୍ଣୁ ପାହାଡ଼ ସିଂଙ୍କୁ ଭୋଟ ଦେଇଥିବ, ତାହେଲେ ସେ ଜମା ବି ଠିକ କରିନି। ତମମାନେ ସମସ୍ତେ ମତେ ଜାଣିଛ ମୋର କେତେ ଉପର ଲେଭେଲ ଯାଏ ହାତ ଅଛି। ବିଷ୍ଣୁ ପାହାଡ଼ ସିଂଙ୍କୁ ଭୋଟ ଦେଇକି କିଏ ବି ଯଦି ଏମିତି କିଛି ଭୁଲ କରିଥାଏ, ତାହେଲେ ମୁଁ ତାକୁ ଏ ପଞ୍ଚାୟତରେ ରହିବାକୁ ଦେବିନି। ଖାଲି ଏ ପଞ୍ଚାୟତ କଣ, ଆଖପାଖ 10 ଖଣ୍ଡ ପଞ୍ଚାୟତରେ କୋଉଠି ବି ତାକୁ ରହିବାକୁ ଦେବିନି। ଏଠୁ ଘର ଛାଡି ତାକୁ ପରିବାର ସହିତ ଯିବାକୁ ହବ।
ଆପଣ ଏସବୁ କ'ଣ କହିଯାଉଛନ୍ତି? ଓପନଲି ଭୋଟରମାନଙ୍କୁ ଧମକ ଦେଉଛନ୍ତି, ଏଇଟା ଭୁଲ। ଏମିତିକି କିଏ କାହାକୁ ଭୋଟ ଦେଇଛି କୋଉ ଭୋଟରକୁ ପଚାରିବା ମଧ୍ୟ ଭୁଲ। କିନ୍ତୁ ମୁଁ ଦେଖୁଛି ଆପଣ ତ ଜୋର ଜବରଦସ୍ତି ଲୋକମାନଙ୍କୁ ଆପଣଙ୍କ ସପକ୍ଷରେ କହିବାକୁ ବାଧ୍ୟ କରୁଛନ୍ତି। ତାହେଲେ ତ ଆପଣ ସେମାନଙ୍କୁ ନିଜ ସ୍ତ୍ରୀକି ଭୋଟ ଦେବା ପାଇଁ ମଧ୍ୟ ବାଧ୍ୟ କରିଥିବେ। ଯଦି କିଛି ପ୍ରୋବ୍ଲେମ ହେଇଥାଏ ମୁଁ ତ ତାକୁ ସଲ୍ଭ କରିବି ବୋଲି ଭାବୁଥିଲି, କିନ୍ତୁ ଆପଣ ଯାହା କରୁଛନ୍ତି ତାର ସଲ୍ୟୁସନ ପାଇଁ ମୋତେ ଏବେ ପୋଲିସକୁ ଡାକିବାକୁ ପଡ଼ିବ। ଏମିତି ଗୋଟେ ଭୁଲର ଆମକୁ ଲିଗାଲ ଆକ୍ସନ ନେବାକୁ ପଡ଼ିବ।
ସାର୍, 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 ମତେ କ୍ଷମା କରିଦିଅନ୍ତୁ। ମୁଁ ଟିକେ ଇମୋସନାଲ ହେଇକି ଇଆଡ଼ୁ ସିଆଡ଼ୁ କ'ଣ କହିଦେଲି। ସାର୍, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। କିନ୍ତୁ ସାର୍, ମୁଁ କିନ୍ତୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହେଁ। ଏ ଯୋଉ ଭୋଟ କାଉଣ୍ଟିଂ ହେଇଛି, ତାର ଆଉ ଥରେ ରିକାଉଣ୍ଟିଂ ହବା ଦରକାର। ପ୍ଲିଜ ସାର୍, ଏଇଟା ମୋର ରିକ୍ୱେଷ୍ଟ। ମୁଁ ପୁରା ସିଓର ସାର୍, ଆଉ ଥରେ ଭୋଟ କାଉଣ୍ଟିଂ ହେଲେ ମୋ ସ୍ତ୍ରୀ ନିଶ୍ଚୟ ଜିତିଯିବେ। ପ୍ଲିଜ ସାର୍, ପ୍ଲିଜ, ଯୋଉ ସରକାରୀ କର୍ମଚାରୀ ଇଲେକ୍ସନ ଡ୍ୟୁଟିରେ ଅଛନ୍ତି, ତାଙ୍କୁ ଆଉ ଥରଟେ ଭୋଟ ଗଣତି କରିବାକୁ କୁହନ୍ତୁ। Sir, please, this is my request, please sir.
Okay, କିନ୍ତୁ ରିକାଉଣ୍ଟ ପରେ ରେଜଲ୍ଟ ଯାହା ହବ ତାକୁ ଆପଣଙ୍କୁ ମାନି ନେବାକୁ ହବ। ଦେଖନ୍ତୁ, ଆଉ ଥରେ ଭୋଟ ରିକାଉଣ୍ଟ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
Thank you, thank you sir. ଏବେ ଦେଖିବ ରାଜେଶ୍ୱରୀ, ଜିତିବା ତ ଆମେ। ମୁଁ ସିଓର, ଭୋଟ ଗଣତିରେ କିଛି ନା କିଛି ତ ଜାଲିଆତି ହେଇଛି, ନହେଲେ ସେ ବିଷ୍ଣୁ ଇଲେକ୍ସନରେ କେମିତି ଜିତିବ? ଇମ୍ପସିବଲ।
ତମେ ଜାଣିଛ ବିଷ୍ଣୁ, ତମର ଏମିତି ହେଇଛି କଥା ଶୁଣି ମୁଁ ତମ ମାମାକୁ ସାଙ୍ଗେ ସାଙ୍ଗେ ଏଠିକି ନେଇକି ଚାଲି ଆସିଲି। କିନ୍ତୁ ସେ ପ୍ରିୟାକୁ ଦେଖ, ତାକୁ ତ ଏସବୁ କିଛି କଥା ଫରକ ହିଁ ପଡୁନି ନା। ତମର କ'ଣ ହେଲା କ'ଣ ନାହିଁ ତାର ସେସବୁ ଚିନ୍ତା ନାହିଁ।
ବିଷ୍ଣୁ, ତୁ ୟାଙ୍କ କଥା ଜମା ବି ଶୁଣନି। ପ୍ରିୟା ଏଠିକି ଆସିଥିଲେ ଆଉ ଏବେ ଟିକେ ସେ ଗାଁକୁ ଯାଇଛନ୍ତି, ଆଉ ସେଟା ବି ତୋରି ପାଇଁ।
ହଁ, ଏଇଟା ଅମୃତା ଦିଦି ଠିକ କହିଛନ୍ତି, ପ୍ରିୟା ଏଠି ଥିଲା, କିନ୍ତୁ କାଲି ରାତିଠୁ କିନ୍ତୁ ତାର ଦେଖା ନାହିଁ। କ'ଣ ମୁଁ ଠିକ କହିଲି ନା? ଆଉ ଏଇଟା ବି ଠିକ ଯେ ବିଷ୍ଣୁଙ୍କୁ ଏଇ ଅବସ୍ଥାରେ ଦେଖି ତାଙ୍କ କଣ୍ଡିସନ ଭଲ ନାହିଁ ଜାଣିବି ସେ ଏଠି ରହିଲାନି, ଚାଲିଗଲା। ହଁ, ଅବଶ୍ୟ ସିଏ ଏଠି ରହିଥାନ୍ତା ବି କେମିତି? ଏସବୁର ଦାୟୀ ତ କେବଳ ସେ ପ୍ରିୟା ନା। ପ୍ରଥମେ ବିଷ୍ଣୁଙ୍କ ନାଁରେ ପୋଲିସରେ କମ୍ପ୍ଲେନ୍ କରି ତାଙ୍କୁ ଆରେଷ୍ଟ କରି ପୋଲିସ ଷ୍ଟେସନରେ ଲକଅପ୍ରେ ରଖିଲା ପରେ ବି ତା ମନକୁ ଶାନ୍ତି ହେଲାନି। ସେତିକିରେ ତା ମନ ଶାନ୍ତି ହେଲାନି ଯେ କେସ୍ଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ବିଷ୍ଣୁଙ୍କ ଅଗେନଷ୍ଟରେ ଆହୁରି ପ୍ରମାଣ ନେଇ ପୁଣି ଥରେ ଥାନାକୁ ଯାଇଥିଲା। ସିଏ ତ ଚାହୁଁଥିଲା ବିଷ୍ଣୁ ଜେଲକୁ ଯାଆନ୍ତୁ ଆଉ ଘରକୁ ନ ଫେରନ୍ତୁ।
ବିଷ୍ଣୁ, ତମେ ଜମା ବି ଚିନ୍ତା କରନି, ମୁଁ କିଛି ନା କିଛି କରି ତମକୁଠୁ ବହୁତ ଜଲ୍ଦି ନେଇଯିବି।
Stop it!
ତମର ଯଦି ସତରେ ମୋ ଉପରେ ଭରସା ନାହିଁ, ତାହେଲେ ମୁଁ ଏଠି ଆଉ ଅଯଥାରେ ଠିଆ ହେଇ ତମ ସହିତ କୌଣସି ଆର୍ଗୁମେଣ୍ଟ କରିବାକୁ ଚାହୁଁନି ବିଷ୍ଣୁ।
ହଁ, ପ୍ରିୟା ତ ପୋଲିସ ଷ୍ଟେସନ ଯାଇଥିଲେ।
ମା ଏକଦମ ଠିକ୍ କହୁଥିଲା, ମୁଁ ବିଷ୍ଣୁଙ୍କ ପାଇଁ ମିଠା ନେଇକି ଯିବା ଉଚିତ। ଏମିତି ଗୋଟେ ଖୁସି ଖବର ତାଙ୍କୁ ଦେବି ଯେତେବେଳେ ତାଙ୍କ ମୁହଁ ତ ମିଠା କରିବି ନା। ସେ କିନ୍ତୁ ନିଜର କ୍ଷତି ହେଲା ଭଳି ଏତେ ବଡ଼ ଗୋଟେ ଭୁଲ ଷ୍ଟେପ୍ କାହିଁକି ନେଲେ ସେଇଟା ବି ତାଙ୍କୁ ପଚାରିବି। ବିଷ୍ଣୁ ହୁଏତ ଏଯାଏ ଜାଣିନଥିବେ ଯେ ସିଏ ଇଲେକ୍ସନ ଜିତି ଯାଇଛନ୍ତି। ମୁଁ ତେଣୁ ସିଓର ଏଇ କଥାଟା ଶୁଣି ସେ ନିଶ୍ଚୟ ବହୁତ ଖୁସି ହେବେ।
ଭାଇ, ଟିକେ ଗାଡ଼ି ରଖିବ, ମତେ ଟିକେ ମିଠା ନେବାର ଅଛି।
ଦୁଃଖେ ସୁଖେ ଥାଏ ସିଏ ସବୁରି ସାଥିରେ, ବିଧାତା ଗଢ଼ିଛି ତାକୁ ମମତା ମାଟିରେ। ହସ କରି ଝିଅଟା ସେ ସବୁରି ଚିହ୍ନା ଆଖି, ଚିହ୍ନା ହସ, ଚିହ୍ନା ମୁହଁ।
ଭାଇ, ଚାଲ। ବିଷ୍ଣୁ ଠିକ୍ ହେଇଯାଇଛନ୍ତି, ସେଥିପାଇଁ ମୁଁ ବହୁତ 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 ଖୁସି। ମୁଁ ଆସୁଛି ବିଷ୍ଣୁ, ତମକୁ ବହୁତ ବଡ଼ ଗୋଟେ ଖୁସି ଖବର ଦେବା ପାଇଁ। ତମ ପ୍ରିୟା ତମ ପାଖକୁ ଆସୁଛି।